ଆପଣ ଦେଖୁଛନ୍ତି ବିଭିନ୍ନ ସ୍ଥାନରେ ଯେଭଳି ଭାବରେ ସ୍ୱର ତୀବ୍ର ହେଉଛି ଏବଂ ତୀବ୍ର ନିନ୍ଦା କରାଯାଉଛି ଏବଂ ତୁରନ୍ତ ଆକ୍ସନ ନେବାକୁ ମଧ୍ୟ ବିଭିନ୍ନ ମହଲରେ ଦାବି ମଧ୍ୟ ଉଠୁଛି। ଏହାର ଭିତରେ ନନ୍ଦୀଗ୍ରାମରେ ଏତଲା ମଧ୍ୟ ଦେଇଛନ୍ତି। ତ ଆଗକୁ ଆମେ କହିପାରିବା ଅଖିଳ ଗିରିଙ୍କ ପାଇଁ ଆଗକୁ ଅଡୁଆ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଏ କ୍ଷେତ୍ରରେ ଅଖିଳ ଗିରି ଯୋଉ ପ୍ରମାଣିତ କରିଛନ୍ତି କି କୋଉ ଅଧିକାର ସେପରି ଭାବରେ ମନ୍ତବ୍ୟ ଦେଲେ ଏବଂ ଇଏ ବୟାନକୁ ନେଇକି ଯେହେତୁ ସଫେଇ ଦେଇଛନ୍ତି, ଯାହାକୁ ନେଇ ମଧ୍ୟ କେହି ବି ଗ୍ରହଣ କରିପାରୁନାହାନ୍ତି। ଯେହେତୁ ବିବାଦ ବଢ଼ିଲାଣି ଅଖିଳ ଗିରିଙ୍କ ବୟାନକୁ ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପରେ ଯେହେତୁ ବିବାଦୀୟ ମନ୍ତ୍ରୀ ସଫେଇ ଦେଇଛନ୍ତି, ବିବାଦ ବଢୁଥିବା ଦେଖି ସଫେଇ ରଖି କହିଛନ୍ତି ସେ ରାଷ୍ଟ୍ରପତିଙ୍କୁ ସମ୍ମାନ ଦିଅନ୍ତି, ତେଣୁ ତାଙ୍କ ବୟାନ ଯଦି ରାଷ୍ଟ୍ରପତିଙ୍କୁ ଆଘାତ ଦେଇଥାଏ ତେବେ ସେ ଅନୁତପ୍ତ। ଏବଂ ଏହାକୁ କିନ୍ତୁ କେଉଁ ପରିସ୍ଥିତିରେ ସେଭଳି ବୟାନ ଦେଲେ, ଯେତେବେଳେ ନନ୍ଦୀଗ୍ରାମରେ ଜନସଭା ଚାଲିଥିଲା, ଏ ପ୍ରକାର ମନ୍ତବ୍ୟ ଅଶୋଭନୀୟ ମନ୍ତବ୍ୟ, ଯେତେ କଡ଼ା ଶବ୍ଦରେ କହିଲେ ବି ନିନ୍ଦା କରାଯିବ। ତ ସର୍ବସମ୍ମୁଖରେ ବ୍ୟଙ୍ଗାତ୍ମକ ଢଙ୍ଗରେ କିଏ ଆପଣଙ୍କୁ ସେ ଅଧିକାର ଦେଲା ରାଷ୍ଟ୍ରପତିଙ୍କୁ ଅସମ୍ମାନିତ କରିବା? ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ସେଠାରେ କିଭଳି ସମସ୍ତଙ୍କ ଲୋକଙ୍କ ସାମ୍ନାରେ ଏ ପ୍ରକାର ମନ୍ତବ୍ୟ ଦେଇଛନ୍ତି ଅଖିଳ ଗିରି ଏବଂ ପରବର୍ତ୍ତୀ ସମୟରେ ସେ କ୍ଲାରିଫିକେସନ ମଧ୍ୟ ରଖିଛନ୍ତି। ରାଷ୍ଟ୍ରପତି ଦ୍ରୋପଦୀ ମୁର୍ମୁଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେଇଥିବା ପଶ୍ଚିମବଙ୍ଗର ଜେଲ ବିଭାଗ ମନ୍ତ୍ରୀ ଅଖିଳ ଗିରିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଯେତେବେଳେ ଦେଶବ୍ୟାପୀ ସ୍ୱର ଉଠିଲାଣି, ଦଳମତ ନିର୍ବିଶେଷରେ ମନ୍ତ୍ରୀ, ସାଂସଦ, ବିଧାୟକମାନେ ମନ୍ତ୍ରୀ ଅଖିଳ ଗିରିଙ୍କ ବିରୋଧରେ କଡ଼ା ଆକ୍ସନ ପାଇଁ ଦାବି ଯେତେବେଳେ ଉଠାଉଛନ୍ତି, ଦେଶବ୍ୟାପୀ ପ୍ରତିକ୍ରିୟା ସୃଷ୍ଟି ହେବା ପରେ ମଧ୍ୟ ତାଙ୍କ ମନ୍ତବ୍ୟକୁ ନେଇ ସେଭଳି ଦୁଃଖିତ କି କ୍ଷମା ପ୍ରାର୍ଥନା କରିନାହାନ୍ତି ମନ୍ତ୍ରୀ ଅଖିଳ ଗିରି, ବରଂ ସେ ରଖିଥିବା ମନ୍ତବ୍ୟକୁ ଯଥାର୍ଥ ଦର୍ଶାଇବା ନେଇ ସ୍ପଷ୍ଟୀକରଣ ଦେଇଛନ୍ତି। ମନ୍ତ୍ରୀ ଅଖିଳ ଗିରି ତାଙ୍କର ସଫେଇରେ କହିଛନ୍ତି, ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ଯେହେତୁ 3 ମାସ ହେଲା ତାଙ୍କୁ ସମାଲୋଚନା କରି ଆସୁଥିଲେ, ତାଙ୍କର ରୂପ ବେଶଭୂଷାକୁ ନେଇ ଅଶାଳୀନ ମନ୍ତବ୍ୟ ଦେଉଥିଲେ, ଯାହା ତାଙ୍କୁ ଆଘାତ ଦେଇଥିଲା ଏବଂ ଏହାପରେ ମଧ୍ୟ ସେ ଅନୁତପ୍ତ, ଯଦି ରାଷ୍ଟ୍ରପତିଙ୍କୁ ଅସମ୍ମାନ ବୋଧ ହୋଇଥିବ ତେବେ ସେ ଅନୁତପ୍ତ ବୋଲି କହିଛନ୍ତି। ଆସନ୍ତୁ ଶୁଣିବା କ'ଣ କହିଛନ୍ତି କ୍ଲାରିଫିକେସନରେ।
রাষ্ট্রপতি নাম ধরিনি, রাষ্ট্রপতি এই কথাটা উল্লেখ করেছি। তার জন্য রাষ্ট্রপতি যদি আমি জানতে পারি যে রাষ্ট্রপতি এই কথাটা বলার জন্য তিনি অসম্মানিত বোধ করছেন, তাহলে আমি অনুতপ্ত। কিন্তু ভারতীয় জনতা পার্টি কতটা এইটা নিয়ে, এই বক্তৃতা নিয়ে বিজেপি কতটা কি মন্তব্য করবেন সেটা নিয়ে আমি অনুতপ্ত নই, সেটা নিয়ে আমি কোনো চিন্তিত নই। কিন্তু ভারতবর্ষের সংবিধান যে প্রধান, তিনি যদি আমার এই বক্তব্যে মনে করে থাকেন তিনি তাকে অসম্মান করা হয়েছে, তাহলে আমি অনুতপ্ত। এটার শুভেন্দু অধিকারী আমাকে বলেছিল, আমিও তো সংবিধানের একজন লোক, আমিও সংবিধানকে সামনে রেখে শপথ নিয়ে মন্ত্রী হয়েছি, তো তাই আমাকে অসম্মান করে বলা হচ্ছে যে কাকের মতো দেখতে, হাফ প্যান্ট মন্ত্রী। এই কথাগুলো অশালীন, এই কথাগুলো অসম্মানজনক। আমাকে হাফ প্যান্ট মন্ত্রী বলা মানেই গোটা মন্ত্রিসভাকে অসম্মান করা। তো তখন তো বিজেপি অনুতপ্ত হয়নি। তো তাই আমি তার জন্যে আমার মধ্যে যে ক্রোধের সঞ্চারটা হয়েছিল, ক্রোধ জন্মেছিল, সেই ক্রোধের বশবর্তী হয়ে আমি কালকে নন্দীগ্রামের অবস্থান মঞ্চে আমি এই কথা বলেছি।
ନେତା ଅଛନ୍ତି ବଳଭଦ୍ର ମାଝୀ, ଶ୍ରୀଯୁକ୍ତ ମାଝୀ, ଆପଣ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ମନ୍ତ୍ରୀ ଅଖିଳ ଯେଉଁ ପ୍ରକାର ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇକି ସାରା ଦେଶରେ ଆପଣ ଦେଖନ୍ତୁ ସ୍ୱର ମଧ୍ୟ ତୀବ୍ର ହେଲାଣି, ଆଗକୁ ଅଡୁଆ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ଆପଣ କ'ଣ କହିବେ?
ଭାରତୀୟ ଜନତା ପାର୍ଟି ଗୋଟେ ନୀତି ଆଦର୍ଶରେ ଚାଲେ। ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଯୋଉଟା ବାରମ୍ବାର କହୁଛନ୍ତି, ସବକା ସାଥ ସବକା ବିକାଶ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ପୁରା ବିଶ୍ୱ ଭାରତକୁ ପୂର୍ବ ଭାରତ ଯେମିତି ଉଦୟ ହେବ, ଯୋଉଟା ଅବହେଳିତ ହେଲା ତା ପାଇଁ ଧ୍ୟାନ ଦେଉଛନ୍ତି। କୌଣସି ଜାତି ଧର୍ମ ବର୍ଗ ହିସାବରେ ଭାରତୀୟ ଜନତା ପାର୍ଟି ରାଜନୀତି କରେ ନାହିଁ। ବିଗତ ଦିନରେ ଲୋକ କୁହନ୍ତି ସାମ୍ପ୍ରଦାୟିକ ପାର୍ଟି ବୋଲି ଭାରତୀୟ ଜନତା ପାର୍ଟି, କିନ୍ତୁ ବିଗତ ଦିନରେ ଏପିଜେ ଅବ୍ଦୁଲ କଲାମକୁ ରାଷ୍ଟ୍ରପତି କରିଥିଲେ। ଏଇଠି ଯୋଗୀ ଆଦିତ୍ୟନାଥ ପରି ତାଙ୍କର ମନ୍ତ୍ରିମଣ୍ଡଳରେ ମୁସଲିମ ଭାଇ ମନ୍ତ୍ରୀ ଅଛନ୍ତି। ଦୁଃଖର କଥା ଯେ ଏଇ ଯୋଉମାନେ ଦେଖେଇ ହଉଛନ୍ତି ମାନେ ଧର୍ମ ନିରପେକ୍ଷ, ମାନେ ଧର୍ମ ନିରପେକ୍ଷ ମାନେ ତାଙ୍କର କୌଣସି ଧର୍ମ ହିଁ ନାହିଁ, କୌଣସି ଧର୍ମ ଉପରେ ବିଶ୍ୱାସ ହିଁ ନାହିଁ। ସେହିପରି ଲୋକ ଆଜି ଦିନରେ ଜାତି ଭାବରେ ତାଙ୍କର ଜାତିକୁ ନେଇକି, ତାଙ୍କର ଚେହେରାକୁ ନେଇକି, ତାଙ୍କର ରୂପକୁ ନେଇକିରି, ଗୁଣକୁ ନେଇକିରି ଯିଏ ପୁରା ସର୍ବ ଭାରତର ସମସ୍ତଙ୍କର ଲୋକାଦୃତ ହେଇକି ରାଷ୍ଟ୍ରପତି ନିର୍ବାଚିତ ହେଲେ ଗଣତନ୍ତ୍ରରେ ସର୍ବୋଚ୍ଚ ପଦରେ, ସର୍ବୋଚ୍ଚ ପଦର ଏଇଟା ଅପମାନ, ଗୋଟେ ଜନଜାତି ସମ୍ପ୍ରଦାୟ ପାଇଁ ଅପମାନ, ନାରୀ ଶକ୍ତି ପାଇଁ ଅପମାନ। ଏଇ ପ୍ରକାର ଅପମାନ କରିବାର ଦଳ ଟିଏମସି, ତୃଣମୂଳ କଂଗ୍ରେସ।
ଯାହାର ନେତ୍ରୀ ହଉଛନ୍ତି ମମତା ବାନାର୍ଜୀ। ଏବଂ ବିଗତ ଦିନରେ ଆମେ ମଧ୍ୟ ମମତା ବାନାର୍ଜୀଙ୍କର ବିଭିନ୍ନ ପ୍ରକାର ରୂପ ଦେଖିଛୁ, ଯୋଉ ପ୍ରକାର ସେ ରାଜନୀତି କରିକି ରାଜନୀତି ହିଂସା କରି ବର୍ତ୍ତମାନ ସୁଦ୍ଧା ସେ ଶାସନ ଅଧିକାର କରିଥିଲେ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କୁ, କାର୍ଯ୍ୟକର୍ତ୍ତାଙ୍କୁ ନରସଂହାର କରୁଛନ୍ତି। ସେଇ ପ୍ରକାର ଗୋଟେ ତାଲିବାନୀ ଶାସନ ଯୋଉଠି ଚାଲିଛି, ସେଇ ପ୍ରକାର ଗୋଟେ ପ୍ରଦେଶ, ସେଇ ପ୍ରକାର ପ୍ରଦେଶର ଯେ ଶାସନ କରୁଛି ଟିଏମସି, ତାଙ୍କଠାରୁ ଆମେ ଅଧିକ କିଛି ଆଶା କରୁନୁ।
ଶ୍ରୀଯୁକ୍ତ ମାଝୀ, ଶ୍ରୀଯୁକ୍ତ ବଳଭଦ୍ର ମାଝୀ, ଦେଶର ପ୍ରଥମ ନାଗରିକ ଆମ ଓଡ଼ିଆ ଝିଅ ରାଷ୍ଟ୍ରପତି ଦ୍ରୋପଦୀ ମୁର୍ମୁଙ୍କୁ ଯେଉଁ ତାତ୍ସଲ୍ୟ କରିଛନ୍ତି ପଶ୍ଚିମବଙ୍ଗର କ୍ଷମତାସୀନ ଟିଏମସି, ଜଣେ କ୍ୟାବିନେଟ୍ ମନ୍ତ୍ରୀ ଥାଇକି ଏ ପ୍ରକାର ଯେଉଁ ମନ୍ତବ୍ୟ ଦେଉଛନ୍ତି, ଆପଣ ଦେଖନ୍ତୁ ଟି ଭିଜୁଆଲ ମଧ୍ୟ, ସେଇ ଭିଜୁଆଲକୁ ଆମେ ବାରମ୍ବାର ଦେଖାଉଛୁ ସର୍ବସମ୍ମୁଖରେ, ଯେତେବେଳେ ଜନସଭା ଚାଲୁଛି, ଲୋକମାନେ ଅଛନ୍ତି, ଏ ପ୍ରକାର ବର୍ଣ୍ଣ ବୈଷମ୍ୟର ଯେଉଁ ଟିପ୍ପଣୀ ଦେଇଛନ୍ତି, ତ ଆମେ ପ୍ରତିଟି ଓଡ଼ିଆ ଭାବରେ ମଧ୍ୟ ଆମେ ୟାକୁ ନେଇକି ମଧ୍ୟ ତୀବ୍ର ନିନ୍ଦା କରୁଛୁ।
ନିନ୍ଦନୀୟ।
ଆପଣମାନଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ? ସାରା ଓଡ଼ିଶାରେ ମଧ୍ୟ ଆମେ ବିଭିନ୍ନ ରାଜନୈତିକ ଦଳର ପ୍ରତିକ୍ରିୟା ମଧ୍ୟ ନେଉଛୁ, ଯେମିତି ତାରା ବାହିନୀପତି କହୁଥିଲେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହୁଥିଲେ, ସୁର ରାଉତରାୟ ମଧ୍ୟ କହୁଥିଲେ, ଆମ ଓଡ଼ିଆ ଝିଅକୁ ଏଭଳି ଅପମାନ କରାଯାଇଛି, ଆମେ କଦାପି ଛାଡ଼ିବୁନି। ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? ଆପଣ କ'ଣ କରିବେ?
ଓଡିଶାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆମେ ଯାଇକି ପଶ୍ଚିମବଙ୍ଗରେ କାମ କରିବୁ ଏବଂ ଟିଏମସି କେମିତି ସେଠି ପରାସ୍ତ ହବ ସେଇଟା ଦେଖିବୁ। କାହିଁକି ନା ଟିଏମସି ସେମାନେ ଭାବୁଛନ୍ତି ବୋଧେ ୱେଷ୍ଟ ବେଙ୍ଗଲଟା ଭାରତ ବର୍ଷରେ ନାହିଁ, ଅନ୍ୟ କୋଉ ଦେଶରେ ଅଛି କି ଭାରତ ବାହାରେ। ସେମାନେ ଜାଣିବା ଦରକାର ଏଇଠି କେବଳ ୱେଷ୍ଟ ବେଙ୍ଗଲ ର ଲୋକ ହିଁ, ଟିଏମସି ହିଁ ପୁରା ଭାରତ ବର୍ଷରେ ରହୁନାହାନ୍ତି। ଭାରତ ବର୍ଷରେ ବହୁତ ଜାତି, ଧର୍ମ, ସମ୍ପ୍ରଦାୟର, ବର୍ଣ୍ଣର ଲୋକ ରହୁଛନ୍ତି। ତେଣୁକରି ଏ ପ୍ରକାର ଯୋଉଟା କହୁଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ମୁଁ ମୋ ତରଫରୁ ପ୍ରତିଶ୍ରୁତି ଦଉଛି, ଆମେ ଯେତିକି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯାଇକି ଆଗାମୀ ଦିନରେ ଯୋଉ ଲୋକସଭା କିମ୍ବା ବିଧାନସଭା ନିର୍ବାଚନ ହବ, ଆମେ ଯାଇକି ଦେଖିବୁ ସେଠି କେମିତି ତାଙ୍କୁ ପରାସ୍ତ କରିବୁ। କାହିଁକି ନା ଗଣତନ୍ତ୍ର ସବୁଠୁ ବଡ ଅସ୍ତ୍ର ହଉଛି ଭୋଟ। ଭୋଟରେ ପରାସ୍ତ କରିବା ହିଁ ଆମର ଉଦ୍ଦେଶ୍ୟ ଏବଂ ବିଶ୍ୱାସ। ଆମେ ଏଇସବୁ ମାର୍କା ଠାଣ ଏସବୁରେ ବିଶ୍ୱାସ କରୁନୁ ଏବଂ ଏ ପ୍ରକାର ଯୋଉ ବର୍ଣ୍ଣ ବୈଷମ୍ୟ ଭାରତ ସେମାନେ କରୁଛନ୍ତି, ଅନ୍ୟାନ୍ୟ ଦଳ ମଧ୍ୟ ସେଥିରେ ଅଛନ୍ତି। ଆଜି ଦିନରେ ହୁଏତ ଗୋଟେ ସ୍ୱର କହିଥାଇ ପାରନ୍ତି, କିନ୍ତୁ ଓଡିଆ ସାଥିରେ, ଓଡିଆ କେବଳ ନୁହଁ, ଓଡିଆ ଝିଅ ସାଥିରେ, ଓଡିଆ ସାଥିରେ ସେ ଗୋଟେ ସମ୍ପ୍ରଦାୟକୁ ଏବଂ ସମ୍ପ୍ରଦାୟ ସହିତ ପୁରା ଭାରତ ବର୍ଷକୁ ନିନ୍ଦିତ କରିଛନ୍ତି। ରାଷ୍ଟ୍ରପତି ମାନେ ହଉଛନ୍ତି ଭାରତ ବର୍ଷର ପ୍ରତୀକ। ଭାରତ ବର୍ଷ ଗଣତନ୍ତ୍ରକୁ ନିନ୍ଦିତ କରୁଛନ୍ତି, ଗଣତନ୍ତ୍ରକୁ ସେମାନେ ଘୃଣା କରୁଛନ୍ତି, ଗଣତନ୍ତ୍ରରେ ବିଶ୍ୱାସ ନାହିଁ ବୋଲି ଧରାଯିବ। ତେଣୁ ଏଇ ପ୍ରକାର ଯୋଉ ପ୍ରକାର ଦଳ ଅଛି, ସେ ପ୍ରକାର ଦଳକୁ ସମସ୍ତେ ନିନ୍ଦା କରିବା ସହିତ।
ଆପଣ ମଧ୍ୟ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛନ୍ତି, ପ୍ରତିବାଦର ସ୍ୱର ମଧ୍ୟ ତେଜିଲାଣି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାଝୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ତେବେ ଅଖିଳଙ୍କ ପ୍ରତି ତୁରନ୍ତ ଆକ୍ସନ ନେବା ପାଇଁ ମଧ୍ୟ ସାରା ଭାରତ ବର୍ଷରେ ମଧ୍ୟ ସ୍ୱର ତୀବ୍ର ହେଉଛି। ନନ୍ଦୀଗ୍ରାମ ଥାନାରେ ମନ୍ତ୍ରୀଙ୍କ ନାଁରେ ଏତଲା ମଧ୍ୟ ଦିଆଯାଇଛି। ଜାତୀୟ ମହିଳା କମିଶନକୁ ମଧ୍ୟ ବିଜେପି ଚିଠି ଲେଖିଲାଣି। କେନ୍ଦ୍ରମନ୍ତ୍ରୀ ମଧ୍ୟ ଅର୍ଜୁନ ମୁଣ୍ଡା ଯେମିତି ପ୍ରତିକ୍ରିୟା ରଖୁଥିଲେ କି ତୁରନ୍ତ ତାଙ୍କୁ ବହିଷ୍କାର କରାଯାଉ, ମନ୍ତ୍ରୀଙ୍କ ଯେଉଁ ବଡ଼ ଅଭଦ୍ରାମି ଦେଖାଇଛନ୍ତି, ଏ ପ୍ରକାର ଯେଉଁ ଆଚରଣ ଦେଖାଇଛନ୍ତି, ତାଙ୍କର ଯେଉଁ ଭିଡିଓ ଅଭଦ୍ର ଟିପ୍ପଣୀ ଭାଇରାଲ ହୋଇଛି, ତ ତୁରନ୍ତ ତାଙ୍କୁ ବହିଷ୍କାର କରାଯାଉ, ଗିରଫ କରାଯାଉ ବୋଲି ମଧ୍ୟ ଦାବି ଉଠୁଛି। ରାଷ୍ଟ୍ରପତିଙ୍କୁ ନେଇ ବର୍ଣ୍ଣ ବୈଷମ୍ୟ ଯେଉଁ ଟିପ୍ପଣୀ ଦେଇଛନ୍ତି, ସବୁଠି ଅସନ୍ତୋଷ ତୀବ୍ର ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରିଛନ୍ତି ଏବଂ ଏ ପ୍ରକାର ଆଚରଣକୁ ସେ ଦୃଢ଼ ଭାବରେ ନିନ୍ଦା ମଧ୍ୟ କରିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି କି ତୁରନ୍ତ ଅଖିଳ ଗିରିଙ୍କୁ ବହିଷ୍କାର କରାଯାଉ। ରାଷ୍ଟ୍ରପତିଙ୍କ ଅପମାନ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ କହିଛନ୍ତି କି ଅଖିଳ ଗିରିଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବିଦା କରାଯାଉ। ଏଥିସହିତ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ମଧ୍ୟ ଦାବି କରିଛନ୍ତି। ଏହା ସମଗ୍ର ନାରୀ ଜାତିକୁ ଅପମାନ, ଅଖିଳ ମନ୍ତ୍ରୀ ପଦରେ ରହିବା ଦେଶର ଅପମାନ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ରାଷ୍ଟ୍ରପତିଙ୍କ ପ୍ରତି ଅଶାଳୀନ ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଦେଶର ରାଷ୍ଟ୍ରପତିଙ୍କ ପ୍ରତି ଟିଏମସି ସାଂସଦଙ୍କ ମନ୍ତବ୍ୟ ଇଏ କଡ଼ା ଶବ୍ଦରେ ତାକୁ ନିନ୍ଦା କରିଛନ୍ତି ମନ୍ତ୍ରୀ। ଦେଶର ପ୍ରଥମ ନାଗରିକଙ୍କ ପ୍ରତି ଏଭଳି ମନ୍ତବ୍ୟ ଦେବାରୁ ବିରତ ରହିବା ଆବଶ୍ୟକ ବୋଲି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ମତ ରଖିଛନ୍ତି। ଦଳ ମତ ନିର୍ବିଶେଷରେ ସମସ୍ତେ ନିଜର ମତ ରଖୁଛନ୍ତି। ଏ ପ୍ରକାର ମନ୍ତବ୍ୟକୁ କେହି ବି ଗ୍ରହଣ କରିପାରୁନାହାନ୍ତି, କାହିଁକିନା ରାଷ୍ଟ୍ରପତି ହେଉଛନ୍ତି ଦେଶର ପ୍ରଥମ ନାଗରିକ, ଆମ ବିଶେଷ କରିକି ଆମ ଓଡ଼ିଆ ଝିଅ। ସେଥିପାଇଁ ପ୍ରତିଟି ଓଡ଼ିଆଙ୍କୁ ମଧ୍ୟ ଏ ପ୍ରକାର ଶବ୍ଦ, ଏ ପ୍ରକାର ଅଭଦ୍ର ଟିପ୍ପଣୀ ଆମକୁ ମଧ୍ୟ ସମସ୍ତଙ୍କୁ ଆଘାତ ଦେଇଛି ଏବଂ ଏ ଦଳ ମତ ନିର୍ବିଶେଷରେ ମଧ୍ୟ ଅଖିଳ ଗିରିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ବିଭିନ୍ନ ମହଲରେ ବିଭିନ୍ନ ମନ୍ତ୍ରୀ, ବିଧାୟକ ସମସ୍ତେ ମଧ୍ୟ ଦାବି କରୁଛନ୍ତି ଏବଂ ବିଶେଷ କରିକି ମୟୂରଭଞ୍ଜବାସୀ ମଧ୍ୟ ଏହାକୁ ତୀବ୍ର ନିନ୍ଦା କରୁଛନ୍ତି ଏବଂ ତୁରନ୍ତ ତାଙ୍କ ବିରୋଧରେ ଆକ୍ସନ ନିଆଯାଉ ବୋଲି କହୁଛନ୍ତି। ପଶ୍ଚିମବଙ୍ଗ ମନ୍ତ୍ରୀଙ୍କ ଅଶାଳୀନ ମନ୍ତବ୍ୟକୁ ନେଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା। ଅର୍ଜୁନ ମୁଣ୍ଡା କଣ କହୁଛନ୍ତି, ଆସନ୍ତୁ ଶୁଣିବା।
महिला जब राष्ट्रपति के पद को सुशोभित करती है तो वैसे पदों पर ऐसे महिला को देख करके इनके अंदर एक तरीके से जिसे कहा जाए जलन होती है, एक तरीके से पचता नहीं है और ये डिहाइड्रेशन का परिणाम है। ये किसी न किसी रूप में ऐसी भाषाओं का प्रयोग करते हुए अपनी उस तरह की बातों को जिससे कि उनके मन में, उनके विचार में, उनके चरित्र में है, वो दिखाते हैं। और ये बयान स्पष्ट रूप से ये दिखाता है कि पश्चिम बंगाल की सरकार देश में, देश के आदिवासियों में और राज्य के पश्चिम बंगाल के भी आदिवासियों का शोषण करते रही है।
ଆପଣ ଶୁଣୁଥିଲେ ଅର୍ଜୁନ ମୁଣ୍ଡା ଯେଭଳି ପ୍ରତିକ୍ରିୟା ରଖୁଥିଲେ ଏବଂ ତୁରନ୍ତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ମଧ୍ୟ କରିଛନ୍ତି ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା। କେବଳ ଅର୍ଜୁନ ମୁଣ୍ଡା ନୁହନ୍ତି, ସବୁଠି ମଧ୍ୟ ତୀବ୍ର ଅସନ୍ତୋଷ ଏବଂ କଡ଼ା ଶବ୍ଦରେ ଏହାକୁ ତୀବ୍ର ନିନ୍ଦା ମଧ୍ୟ କରାଯାଉଛି। ରାଷ୍ଟ୍ରପତିଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଘଟଣାରେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ ସିଧାସଳଖ କହିଛନ୍ତି କି ଅଖିଳ ଗିରିଙ୍କୁ, ଅଖିଳ ଗିରି ଆପଣ କେବେ ବି ଓଡ଼ିଶା ଆସିବେନି, ଯେହେତୁ ଆମ ଓଡ଼ିଶା ମାଟିର ଗର୍ବ ଗୌରବ ହେଉଛନ୍ତି ଦ୍ରୌପଦୀ ମୁର୍ମୁ, ଆମ ଭଉଣୀ ପ୍ରତି ଏଭଳି ମନ୍ତବ୍ୟକୁ ଆମେ କେବେ ବି ବରଦାସ୍ତ କରିବୁନି। ମମତା ବାନାର୍ଜୀ ତୁରନ୍ତ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଓଡ଼ିଶାରେ ମନ୍ତବ୍ୟର ଉଚିତ ଜବାବ ଦିଆଯିବ ବୋଲି ସୁର କହିଛନ୍ତି। ଆସନ୍ତୁ ଶୁଣିବା ସୁର ରାଉତରାୟ ନିଜର ପ୍ରତିକ୍ରିୟାରେ କ'ଣ କହିଛନ୍ତି।
ଆଦିବାସୀ କୂଳରେ ଜନ୍ମ, ସୁନ୍ଦର ଚେହେରା ତାଙ୍କର, ଦେଖିବାକୁ ଭଲ, କଥା ଭଲ, ଅଭିଭାଷଣ ଚମତ୍କାର, ଜଣେ ଉଚ୍ଚ ଶିକ୍ଷିତା ଭାରତର ରାଷ୍ଟ୍ରପତି। ଏ ମନ୍ତ୍ରୀ କାଢ଼ିଦେବା ଦରକାର ମମତା ବାନାର୍ଜୀ, ସର୍ବୋଚ୍ଚ କର୍ତ୍ତା ନମ୍ବର 1 ଓଡ଼ିଶାର ଯେ ମଉଡ଼ମଣି ରାଷ୍ଟ୍ରପତି, ତାଙ୍କ ପ୍ରତି ଏଭଳିଆ କଟୁବାକ୍ୟ ଆମେ ପସନ୍ଦ କରୁନୁ। ଏ ମନ୍ତ୍ରୀ ପାଇଁ ଅନୁପଯୁକ୍ତ, ତାଙ୍କ ମନ୍ତ୍ରୀରୁ ଜଲ୍ଦି କାଢ଼ ମମତା ବାନାର୍ଜୀ, ନହେଲେ ଭବିଷ୍ୟତ ଖରାପ ହେବ। ରାଷ୍ଟ୍ରପତିଙ୍କୁ ଏଭଳିଆ କମେଣ୍ଟ ଦେବା ଅନୁଚିତ। ଓଡ଼ିଶା ମାଟିରେ ଯଦି ସେ ଆସିବେ ଆମେ ତଳେ ଓହ୍ଲେଇ ଦେବୁନି, ଖାଲି ଗୋବର ମାଡ଼ କରିବୁ, ଭୟଙ୍କର ପରିସ୍ଥିତି ସୃଷ୍ଟି କରିବୁ, ସେ ଯେମିତି ଓଡ଼ିଶା ମାଟିରେ ତାଙ୍କ ପାଦ ନ ପଡ଼ିପାରେ।
ସୁର ରାଉତରାୟ ଯେଭଳି ପ୍ରତିକ୍ରିୟା ରଖୁଛନ୍ତି, ଓଡ଼ିଶାରେ ଆସିଲେ ତୀବ୍ର ବିରୋଧ କରାଯିବ, ତୁରନ୍ତ ଆକ୍ସନ ନିଆଯାଉ। ସେହିପରି ତାରା ବାହିନୀପତି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ସେ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି ଏବଂ ରାଷ୍ଟ୍ରପତିଙ୍କ ପ୍ରତି ପଶ୍ଚିମବଙ୍ଗ ମନ୍ତ୍ରୀ ଯେଉଁ ଅଶୋଭନୀୟ ମନ୍ତବ୍ୟ ଦେଇଛନ୍ତି, ଯେଉଁ କଡ଼ା ଟିପ୍ପଣୀ ରଖିଛନ୍ତି, କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି କି ସାରା ଦେଶକୁ ନିନ୍ଦିତ କରିଛନ୍ତି ପଶ୍ଚିମବଙ୍ଗର ମନ୍ତ୍ରୀ ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯାଉ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ତାରା ବାହିନୀପତି କହିଛନ୍ତି। ଆସନ୍ତୁ ଶୁଣିବା ତାରାପ୍ରସାଦ ବାହିନୀପତି କ'ଣ କହିଛନ୍ତି।
ରାଷ୍ଟ୍ରପତି ହେଉଛନ୍ତି ସାରା ଭାରତ ଦେଶର ଗର୍ବ ଆଉ ଗୌରବ। ସେ ହେଉଛନ୍ତି ପ୍ରଧାନ ଏକ ନମ୍ବର ମହିଳା ରାଷ୍ଟ୍ରପତି। ତାକୁ ସେ ଯିଏ କହିଛନ୍ତି ତାଙ୍କ ମନ୍ତ୍ରୀ, ଯୋଉ ତୃଣମୂଳ କଂଗ୍ରେସର ଯୋଉ ମନ୍ତ୍ରୀ, ରାଷ୍ଟ୍ରପତି ମହାମାୟୀ ରାଷ୍ଟ୍ରପତିଙ୍କୁ ଯୋଉ କହିଛନ୍ତି, କଳା ମଳା କଥା କହିଛନ୍ତି, ଆମେ ତାଙ୍କୁ ନିନ୍ଦା କରୁଛୁ ଏବଂ ତାଙ୍କୁ ଗିରଫ କରିବା ଦରକାର। ଯୋଉ ମନ୍ତ୍ରୀ କହିଛନ୍ତି ତୁରନ୍ତ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସେଇଠିକା ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା କରନ୍ତୁ।
ତ ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ ମମତା ବାନାର୍ଜୀ ଏବଂ ମନ୍ତ୍ରୀଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ତାରା ବାହିନୀପତି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଆମେ ଆପଣଙ୍କ ସାମ୍ନାରେ ଯେମିତି ପ୍ରତିକ୍ରିୟା ରଖୁଛନ୍ତି ଏବଂ ଇଏ ପ୍ରକାର ମନ୍ତବ୍ୟକୁ ସମସ୍ତେ ମଧ୍ୟ ନିନ୍ଦା କରୁଛନ୍ତି, ଅନୁତାପ କଲେ ବି ଏହା କ୍ଷମଣୀୟ ନୁହେଁ। ତ ୟାରି ଭିତରେ ଅଖିଳ ଗିରିଙ୍କ ମନ୍ତବ୍ୟକୁ ନିନ୍ଦା ମଧ୍ୟ କରିଛନ୍ତି ବିଜେଡି ସାଂସଦ ମୁନା ଖାଁ। ଦେଶର ଯେହେତୁ ସର୍ବୋଚ୍ଚ ପଦରେ ଅଳଙ୍କୃତ ଜଣେ ଆଦିବାସୀ ମହିଳାଙ୍କ ପ୍ରତି ଏଭଳି ଅଶାଳୀନ ମନ୍ତବ୍ୟ ଆଦୌ ଗ୍ରହଣୀୟ ନୁହେଁ ବୋଲି ସେ କହିଛନ୍ତି। ଆସନ୍ତୁ ଶୁଣିବା ମୁନା ଖାନ କ'ଣ କହିଛନ୍ତି।
ମହାମହିମ ରାଷ୍ଟ୍ରପତିଙ୍କୁ ଯେକୌଣସି ବ୍ୟକ୍ତିଙ୍କର ଅଧିକାର ନାହିଁ ଏଭଳିଆ ବ୍ୟବହାର କରିବା ପାଇଁ। ତାପରେ ସେ ଜଣେ ଆଦିବାସୀ ମହିଳା ଏବଂ ବିଶେଷ କରି ଓଡ଼ିଶାର ଝିଅ, ଏତେ ବଡ଼ ପଦ ସେ ଆଜି ଭାରତ ବର୍ଷରେ ଏତେ ଉପରକୁ ଯାଇଛନ୍ତି ଏବଂ ସାରା ଭାରତ ବର୍ଷରେ ତାଙ୍କର ନାଁ ଅଛି। ସେଭଳିଆ ମହାମହିମ ରାଷ୍ଟ୍ରପତିଙ୍କୁ ଏଇଭଳିଆ ବ୍ୟବହାର ଯଦି କିଏ କରୁଛି, ନିଶ୍ଚିତ ଭାବରେ ତାଙ୍କୁ ଦଣ୍ଡିତ କରାଯିବା କଥା। ଆଉ ମୁଁ ଯାହା ଶୁଣିଲି ସେ ଜଣେ ମନ୍ତ୍ରୀ ପଦରେ ଅଛନ୍ତି ବୋଲି, ଏଭଳିଆ ଲୋକ ମନ୍ତ୍ରୀ ପଦରେ ରହିବାଟା ବି ଉଚିତ କଥା ନୁହଁ। ନିଶ୍ଚିତ ଭାବରେ ତାଙ୍କର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କୁ ସାଙ୍ଗେ ସାଙ୍ଗେ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା କଥା।
ତ ତୁରନ୍ତ ସମସ୍ତେ କହୁଛନ୍ତି କି ତୁରନ୍ତ ତାଙ୍କୁ ବହିଷ୍କାର କରାଯାଉ। ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଏ ପ୍ରକାର ମନ୍ତବ୍ୟ ଆଦୌ ଗ୍ରହଣୀୟ ନୁହେଁ, ଅଶୋଭନୀୟ ଅଭଦ୍ରୋଚିତ ଟିପ୍ପଣୀ ଦେଇଛନ୍ତି। ଟିଏମସି ମନ୍ତ୍ରୀଙ୍କ ମନ୍ତବ୍ୟକୁ ନିନ୍ଦା ମଧ୍ୟ କରିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। କ'ଣ କହିଛନ୍ତି ଆସନ୍ତୁ ଶୁଣିନେବା।
ଟିଏମସି ମନ୍ତ୍ରୀ ଅଖିଳ ଗିରିଙ୍କର ଯେଉଁ ହୀନ ମନ୍ତବ୍ୟ, ଏହା ମମତା ବାନାର୍ଜୀଙ୍କର ମହିଳା ସଶକ୍ତିକରଣ ନାଁରେ ନାରୀ ଶକ୍ତିକୁ ଚରମ ଅବମାନନା। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ, ଏହାକୁ ଅସମ୍ମାନ କରିବା, ଅପମାନିତ କରିବା ଦେଶଦ୍ରୋହ ଠାରୁ କୌଣସି ଗୁଣରେ କମ୍ ନୁହେଁ। ଅତ୍ୟନ୍ତ ଘୃଣ୍ୟ ଏବଂ ନିନ୍ଦନୀୟ ଆଚରଣ। ସେ ମନ୍ତ୍ରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କୁ ତାଙ୍କର ମନ୍ତ୍ରୀ ପଦରୁ ତୁରନ୍ତ ବହିଷ୍କାର କରାଯାଉ। ପବ୍ଲିକ ସ୍ପେସ୍ରେ ଥିବା ମହିଳାମାନଙ୍କ ଉପରେ ଏଭଳି ଟିପ୍ପଣୀ ଦେବା ସଭ୍ୟ ସମାଜରେ, ସଭ୍ୟ ଗଣତନ୍ତ୍ରରେ କେବେ ବି ଗ୍ରହଣୀୟ ନୁହେଁ। ଆଉ ଦେଶର ଯେଉଁ କିଛି ଅନୁଷ୍ଠାନ ରହିଛି ଯାହା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରାଯାଇ ପାରିବ ନାହିଁ, ଭାରତର ରାଷ୍ଟ୍ରପତି ହେଉଛି ସେଭଳି ଗୋଟେ ପଦବୀ ଯାହା ଉପରେ କୌଣସି ପ୍ରକାରର ଟିପ୍ପଣୀ ବା ପ୍ରଶ୍ନବାଚୀ ସୃଷ୍ଟି କରାଯାଇ ନପାରେ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ମତଦାନ ସକାଳ 8ଟାରୁ ସନ୍ଧ୍ୟା 5:30 ଯାଏଁ ଚାଲିବ ଭୋଟିଂ। 68 ଆସନରେ 412 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ପାଖାପାଖି 56 ଲକ୍ଷ ଭୋଟର। ମତଦାନ ସୁରୁଖୁରୁରେ ସମ୍ପନ୍ନ କରିବାକୁ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ପୂର୍ବ ନିର୍ବାଚନ ଭଳି ଏଥର ବି ମୁଖ୍ୟତଃ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଏବେ ଟକ୍କର ହେବ। ତେବେ ଆମ୍ ଆଦମୀ ପାର୍ଟିର ଉପସ୍ଥିତି କିଛି ଆସନରେ ଗଣିତକୁ ଏପଟ ସେପଟ କରିପାରେ। 1985 ପରଠାରୁ ପାହାଡ଼ି ପ୍ରଦେଶରେ ପ୍ରତି 5 ବର୍ଷରେ ସରକାର ବଦଳୁଥିବା ବେଳେ ଏଥିରେ ବ୍ରେକ୍ ଲଗାଇବାକୁ ଫୁଲ୍ ଦମ୍ରେ ଲଗାଇ ଦେଇଛି ଶାସକ ବିଜେପି। ଅନ୍ୟପଟେ ସରକାର ବିରୋଧୀ ହାୱାର ଫାଇଦା ନେବାକୁ ଅଣ୍ଟା ଭିଡ଼ିଛି କଂଗ୍ରେସ। ତେବେ ଉଭୟ ଶାସକ ଏବଂ ବିପକ୍ଷ ପାର୍ଟିକୁ କ୍ଷତି ପହଞ୍ଚାଇ ପାରନ୍ତି ବିଦ୍ରୋହୀ ପ୍ରାର୍ଥୀ। ସେପଟେ ଆମ୍ ଆଦମୀ ପାର୍ଟିର ନାରା କିଛି ନୂଆ କରି ଦେଖାଇବେ ହିମାଚଳବାସୀ। ବିଜେପି ହେଭିୱେଟ୍ ଭଲ ସଂଗଠକ ତଥା ବିଜେପି କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ ହେବେ ପଦ୍ମପୁରରେ ପ୍ରାର୍ଥୀ। ସିଟ୍ ପୁଣି ଥରେ ଫେରି ପାଇବାକୁ ପ୍ରଦୀପଙ୍କ ଉପରେ ଭରସା କରିଛି ଦଳ। ହେଲେ ଔପଚାରିକ ଘୋଷଣା ହୋଇନଥିଲେ ବି ପ୍ରଦୀପଙ୍କ ପ୍ରାର୍ଥୀତ୍ୱକୁ ଦଳ ମୋହର ମାରିଛି। 14 ତାରିଖରେ ସେ ପ୍ରାର୍ଥୀପତ୍ର ଦାଖଲ କରିବା ନେଇ ସୂଚନା ଦେଇଛନ୍ତି ବିଧାୟିକା କୁସୁମ ଟେଟେ। 2009ରେ ବିଜୟ ରଞ୍ଜନ ସିଂ ବରିହାଙ୍କ।
ତ ଯେତେବେଳେ ଅଖିଳ ଗିରି ଏ ପ୍ରକାର ପ୍ରତିକ୍ରିୟା ରଖିଛନ୍ତି, ଯାହାକୁ ସବୁଠି ମଧ୍ୟ ତୀବ୍ର ସମାଲୋଚନା ମଧ୍ୟ କରାଯାଇଛି, ଜାତି ଧର୍ମକୁ ନେଇକି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଭଳି ପ୍ରତିକ୍ରିୟା ରଖୁଛନ୍ତି କି ତୁରନ୍ତ ଅଖିଳ ଗିରିଙ୍କୁ ବହିଷ୍କାର କରାଯାଉ, ଏ ପ୍ରକାର ଅଶୋଭନୀୟ ଅଭଦ୍ରୋଚିତ ଟିପ୍ପଣୀ ଆଦୌ ଗ୍ରହଣୀୟ ନୁହେଁ। ଯେତେବେଳେ ଦେଶର ପ୍ରଥମ ନାଗରିକକୁ ଏଭଳି ଟିପ୍ପଣୀ ଦେବା, ତାଙ୍କୁ ଦ୍ରୌପଦୀ ମୁର୍ମୁଙ୍କୁ ତାତ୍ସଲ୍ୟ କରିଛନ୍ତି ପଶ୍ଚିମବଙ୍ଗର କ୍ଷମତାସୀନ ଟିଏମସି ମନ୍ତ୍ରୀ, ଜଣେ କ୍ୟାବିନେଟ୍ ମନ୍ତ୍ରୀ, ଜଣେ ଜେଲ୍ ବିଭାଗ ମନ୍ତ୍ରୀ ସର୍ବସନ୍ମୁଖରେ ବ୍ୟଙ୍ଗାତ୍ମକ ଢଙ୍ଗରେ ଇଏ କି ପ୍ରକାର ଆଚରଣ କରୁଛନ୍ତି, ଇଏ କି ପ୍ରକାର ବର୍ଣ୍ଣ ବୈଷମ୍ୟ କଥା କହୁଛନ୍ତି, ସବୁଠି ତାଙ୍କ ବିରୋଧରେ ଆକ୍ସନ ପାଇଁ ମଧ୍ୟ ଦାବି ଉଠୁଛି। ଏହାକୁ ନେଇ କୋଲକାତାରେ ମଧ୍ୟ କୁଶପୁତ୍ତଳିକା ଦାହ ମଧ୍ୟ କରାଯାଇଛି। ତାଙ୍କୁ ତୁରନ୍ତ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ, ତୁରନ୍ତ ତାଙ୍କୁ ଗିରଫ କରାଯାଉ ବୋଲି ସମସ୍ତେ ମଧ୍ୟ ଦାବି ଉଠୁଛି। ୟାରି ଭିତରେ ତାଙ୍କ ବିରୋଧରେ ମଧ୍ୟ ନନ୍ଦୀଗ୍ରାମ ଥାନାରେ ଏତଲା ଦିଆଯାଇଛି। ଅଶାଳୀନ ମନ୍ତବ୍ୟ ଦେବା ବଙ୍ଗମନ୍ତ୍ରୀଙ୍କୁ ମହଙ୍ଗା ପଡ଼ିଛି। ରାଷ୍ଟ୍ରପତିଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେବା, ଜନସଭାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ଅଶୋଭନୀୟ ଟିପ୍ପଣୀ ଦେବା ପଶ୍ଚିମବଙ୍ଗର ଜେଲ୍ ବିଭାଗ ମନ୍ତ୍ରୀ ଅଖିଳ ଗିରିଙ୍କ ବିରୋଧରେ ଏତଲା ଦେଇଛି ପଶ୍ଚିମବଙ୍ଗ ବିଜେପି। ନନ୍ଦୀଗ୍ରାମ ଥାନାରେ ଏତଲା ଦେଇଛନ୍ତି ବିଜେପି ନେତା ସାହେବ ଦାସ। ସେଭଳି ଅଭଦ୍ରୋଚିତ ଟିପ୍ପଣୀ ପାଇଁ ମନ୍ତ୍ରୀ ଅଖିଳ ଗିରିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଏତଲାରେ ଉଲ୍ଲେଖ କରିଛି ବିଜେପି। ରାଷ୍ଟ୍ରପତି ଦ୍ରୋପଦୀ ମୁର୍ମୁଙ୍କ ରଙ୍ଗ ରୂପକୁ ନେଇ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି ମନ୍ତ୍ରୀ ଅଖିଳ ଗିରି, ଯାହା ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ୟାରି ଭିତରେ ନନ୍ଦୀଗ୍ରାମ ଥାନାରେ ଏତଲା ଦେଇଛନ୍ତି ବିଜେପିର ନେତାମାନେ, ଏତଲା ଦେଇଛନ୍ତି ବିଜେପି ନେତା ସାହେବ ଦାସ ଏତଲା ଦେଇଛନ୍ତି। ବିଭୁ ପ୍ରସାଦ ତ୍ରିପାଠୀ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ସମୟରେ ଆମେ କହିପାରିବା କି ଯୋଉ ପ୍ରକାର ଚିତ୍ର ଦେଖିବାକୁ ମିଳିଛି ମହଙ୍ଗା ପଡ଼ିପାରେ କି ଆଗକୁ ଅଖିଳ ଗିରିଙ୍କ ପାଇଁ, କାହିଁକି ନା ନନ୍ଦୀଗ୍ରାମ ଥାନାରେ ଏତଲା ମଧ୍ୟ ଦିଆଗଲାଣି।
ଏବଂ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ଏକଥା ଜଣେ ମନ୍ତ୍ରୀଙ୍କଠୁ ଆଶା କରାଯାଉନି, ଯେଉଁମାନେ ସାମ୍ବିଧାନିକ ଦାୟିତ୍ୱରେ ଅଛନ୍ତି ଏବଂ ସାମ୍ବିଧାନିକ ପଦବୀ ନିଜେ କନଷ୍ଟିଟ୍ୟୁସନାଲ ପୋଷ୍ଟ ହୋଲ୍ଡ କରୁଛନ୍ତି, ସେମାନଙ୍କଠୁ କନଷ୍ଟିଟ୍ୟୁସନାଲ ଷ୍ଟେଟସିପ ଆଶା କରାଯାଉଛି। ସେମାନଙ୍କଠୁ ଏଇ ପବ୍ଲିକ ଅପଷ୍ଟାଣ୍ଡିଂ ଦରକାର ନାହିଁ। ସେମାନେ ଲୋକଙ୍କ ନିକଟରେ ଜନପ୍ରିୟ ହେବା ପାଇଁ ଏଭଳି ମନ୍ତବ୍ୟ ଦେବାର ଆବଶ୍ୟକତା ନାହିଁ ଏବଂ ନିଶ୍ଚିତ ଭାବରେ ସେଟା ଗୋଟେ Schedule Caste Schedule Tribe Prevention of Atrocities ଆକ୍ଟରେ ମଧ୍ୟ ମକଦ୍ଦମା ହେଇପାରେ।
ଆଜ୍ଞା ଶ୍ରୀଯୁକ୍ତ ତ୍ରିପାଠୀ, ଯେତେବେଳେ ଦେଶର ପ୍ରଥମ ନାଗରିକଙ୍କୁ ଏପରି ମନ୍ତବ୍ୟ ଦେବା, ପୁଣି ଜଣେ ଆଦିବାସୀ ମହିଳାଙ୍କୁ SC/ST act ନିଶ୍ଚିତ ଭାବରେ ଲାଗିଥିବ, ତ ଏ କ୍ଷେତ୍ରରେ କ'ଣ ଆଗକୁ ଆକ୍ସନ ହୋଇପାରେ? ଆଇନଗତ ଦିଗ ଆପଣ କେମିତି ଦେଖୁଛନ୍ତି, ପରବର୍ତ୍ତୀ ଆଇନଗତ ଦିଗ?
ଆମ ଦେଶରେ ସିଡ୍ୟୁଲ କାଷ୍ଟ ଏବଂ Schedule Tribe Prevention of Atrocities Act 1989 ର ଅଣ୍ଡରରେ ଯଦି କେସ୍ଟିଏ ରେଜିଷ୍ଟର୍ଡ ହବ, ତାହେଲେ ତାକୁ not below the rank of a DSP ତାକୁ କରିବେ ଇନଭେଷ୍ଟିଗେସନ। କିନ୍ତୁ ଦେଖିବାର ରହୁଛି, ଯେହେତୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ସେଠି ତାର ମନ୍ତ୍ରୀ, ତେଣୁ କେତେ ଦୂର ସେମାନେ ଏ ଘଟଣାକୁ ସମ୍ବେଦନଶୀଳ ଭାବରେ ଗ୍ରହଣ କରୁଛନ୍ତି ଏବଂ ଦେଶର ପ୍ରଥମ ନାଗରିକଙ୍କ ବିରୁଦ୍ଧରେ ଯେଭଳି ମନ୍ତବ୍ୟ ଦିଆଯାଇଛି ତାକୁ ସେମାନେ କୋଉଭଳି ପ୍ରକାର ନେଉଛନ୍ତି, ତାକୁ ଆମେ ଅପେକ୍ଷା କରିବାକୁ ପଡିବ।
ଆଜ୍ଞା, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କୁ କ'ଣ ଲାଗୁଛି, ଯୋଉ ପ୍ରକାର ମନ୍ତବ୍ୟ ଦେଇଛନ୍ତି, ପୁଣି SC/ST act ମଧ୍ୟ ଲାଗିଛି, ଏ କ୍ଷେତ୍ରରେ ତାଙ୍କ ପାଇଁ ଆଗକୁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ କି, ଏବଂ କ'ଣ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାପରେ ମଧ୍ୟ ନଜର ରହିବ। ତ ବରିଷ୍ଠ ଆଇନଜୀବୀ ଭାବରେ ଆପଣ କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ଆଇନ ସବୁବେଳେ ସ୍ଥିତିଜ। ଆଇନକୁ ଗତିଜ କରିବାର ଦାୟିତ୍ୱ ହଉଛି ସେ ପଦାଧିକାରୀ ମାନଙ୍କର, ଯେଉଁମାନଙ୍କ ହାତରେ ନ୍ୟସ୍ତ ଅଛି ଏ ମକଦ୍ଦମା କରିବା ପାଇଁକା। ତେଣୁ ଯେହେତୁ ଗୋଟିଏ ଏଫଆଇଆର ଦାଖଲ ହେଇଛି, ସେମାନେ ତାକୁ କୋଉଭଳି ପ୍ରକାର ନେଉଛନ୍ତି ପରବର୍ତ୍ତୀ ଅବସ୍ଥାରେ ତାକୁ ଆମକୁ ଅନୁଧ୍ୟାନ କରିବାକୁ ପଡିବ। ଯଦିଓ ଆଇନ ବ୍ୟବସ୍ଥା ଅନୁସାରେ SC ST Prevention of Atrocities Act ଯଦି ସେ ଆଣିଥିବେ ନୋଟିସକୁ, ତାହେଲେ ନିଶ୍ଚିତ ଭାବରେ ମୋ ପାଇଁ ଯେତିକି ଗୋଟେ ମକଦ୍ଦମାଟା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ଏଭଳି ଜଣେ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ମନ୍ତବ୍ୟ ଦେଇଥିବା ହେତୁ ମୁଁ ଭାବୁଛି ସେ ରାଜନୀତିକ ଦୃଷ୍ଟିକୋଣରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସେଭଳି ମନ୍ତ୍ରୀଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରେ ରଖିବାର ମଧ୍ୟ କୌଣସି ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ସେଭଳି ମନ୍ତ୍ରିମଣ୍ଡଳ ରହିବାର ଆବଶ୍ୟକତା ନାହିଁ।
ନିଶ୍ଚିତ ଭାବରେ ଆପଣ କହୁଛନ୍ତି ଲଜ୍ଜାଜନକ ସ୍ତରର ଏ ପ୍ରକାର ମନ୍ତବ୍ୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ତେବେ ଏ ପ୍ରକାର ମନ୍ତବ୍ୟକୁ ସବୁଠି ମଧ୍ୟ, ଅରୁଚିକର ମନ୍ତବ୍ୟକୁ ସବୁଠି ତୀବ୍ର ନିନ୍ଦା ମଧ୍ୟ କରାଯାଉଛି। ବର୍ତ୍ତମାନ ଏ ଭିଡିଓରେ ପଶ୍ଚିମବଙ୍ଗରେ ଗୋଟେ ନୂଆ ରାଜନୈତିକ ଝଡ଼ ମଧ୍ୟ ଆରମ୍ଭ ହୋଇଗଲାଣି, ଯେତେବେଳେ ବିଭିନ୍ନ ମହଲରେ ମଧ୍ୟ ତୀବ୍ର ପ୍ରତିବାଦର ସ୍ୱର ଦେଖିବାକୁ ମିଳିଛି, ବିରୋଧ ପ୍ରଦର୍ଶନ କରାଗଲାଣି, କୁଶପୁତଳିକା ଅଖିଳ ଗିରିଙ୍କ ଦାହ ମଧ୍ୟ କରାଯାଉଛି, ତୁରନ୍ତ ତାଙ୍କୁ ମନ୍ତ୍ରୀ ପଦରୁ ହଟାଯାଉ ବୋଲି ଦାବି ମଧ୍ୟ ଉଠୁଛି, ଏଥିସହିତ ତାଙ୍କୁ ଗିରଫ ମଧ୍ୟ କରାଯାଉ ବୋଲି କୁହାଯାଉଛି। ଯେତେବେଳେ ଆପଣ ଦେଖନ୍ତୁ ମମତା ବାନାର୍ଜୀଙ୍କ କ୍ୟାବିନେଟ୍ ମନ୍ତ୍ରୀ ହେଉଛନ୍ତି ଅଖିଳ ଗିରି, ରାଷ୍ଟ୍ରପତିଙ୍କ ପ୍ରତି ଅପମାନଜନକ ଶବ୍ଦ ବ୍ୟବହାର କରିଛନ୍ତି, ଅପମାନିତ କରିଛନ୍ତି କି ଲୁକ୍ ବା ଚେହେରା ପ୍ରତି ଆମେ ଗୁରୁତ୍ୱ ଦେଉନାହିଁ, କିନ୍ତୁ ତୁମର ରାଷ୍ଟ୍ରପତି କିପରି ଦେଖାଯାଉଛନ୍ତି। ତ ଏ କି ପ୍ରକାର ମନ୍ତବ୍ୟ, ଯାହାକୁ ନେଇକି ସବୁଠି ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି, ତୀବ୍ର ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଛି। କେବଳ ପଶ୍ଚିମବଙ୍ଗରେ ନୁହେଁ, କେବଳ ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ମଧ୍ୟ ଏ ପ୍ରକାର ଅଶାଳୀନ ମନ୍ତବ୍ୟକୁ ନେଇ ତୀବ୍ର ନିନ୍ଦା ମଧ୍ୟ କରାଯାଉଛି। ରାଷ୍ଟ୍ରପତିଙ୍କ ଅପମାନ ଘଟଣାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି, ମମତା ବାନାର୍ଜୀ ଇସ୍ତଫା ପାଇଁ ମଧ୍ୟ ଦାବି କରିଛନ୍ତି। ସେହିପରି ଅର୍ଜୁନ ମୁଣ୍ଡା, ଯିଏକି ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ମଧ୍ୟ ଏ ପ୍ରକାର ମନ୍ତବ୍ୟକୁ ନେଇ ଆଦୌ କାର୍ଯ୍ୟାନୁଷ୍ଠାନ ତୁରନ୍ତ କରିବାକୁ ମଧ୍ୟ ଦାବି ମଧ୍ୟ କରିଛନ୍ତି। ବିଭିନ୍ନ ମହଲରୁ ମଧ୍ୟ ପ୍ରତିକ୍ରିୟା ଆସୁଛି। ତ ଏହାରି ଭିତରେ ଆପଣ ଦେଖନ୍ତୁ କି ପ୍ରକାର ଏ ପ୍ରକାର ଅଶୋଭନୀୟ ମନ୍ତବ୍ୟ ଦେବା। ଆମେ ଯେତେବେଳେ ରାଷ୍ଟ୍ରପତିଙ୍କୁ ସମ୍ମାନ ଦେଉ, ରାଷ୍ଟ୍ରପତି ଚୌକିକୁ ଆମ ଯେଉଁ ରେସ୍ପେକ୍ଟ ରହିଛି, ଏ କ୍ଷେତ୍ରରେ ଏ ପ୍ରକାର ଯେଉଁ ମନ୍ତବ୍ୟ ଯାହାକୁ ଅତ୍ୟନ୍ତ ଲଜ୍ଜାଜନକ ବୋଲି ମଧ୍ୟ କୁହାଯାଉଛି ଏବଂ ସବୁଠି ମଧ୍ୟ ଏହାକୁ ନେଇକି ବିରୋଧ କରାଯାଉଛି। ରାଷ୍ଟ୍ରପତିଙ୍କୁ ଯେଉଁ ତାତ୍ସଲ୍ୟ ଢଙ୍ଗରେ ଦ୍ରୌପଦୀ ମୁର୍ମୁଙ୍କ ଉପରେ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି ପଶ୍ଚିମବଙ୍ଗର ଏହି କ୍ୟାବିନେଟ୍ ମନ୍ତ୍ରୀ ଜଣକ ପୁଣି ସର୍ବସନ୍ମୁଖରେ।